ଗୋଟେ ଆମେ କଟକ ଇନ୍ କଟକ ଏନକ୍ଲୋଜର କରିଛୁ, ଯାହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ କଟକ ବିଷୟରେ ତାଙ୍କର ସମ୍ୟକ ଜ୍ଞାନ ରହିବା ଦରକାର। ଆମେ ବର୍ତ୍ତମାନ ମଲ୍ଟିପୁଲ ଏଣ୍ଟ୍ରି ଆଉ ମଲ୍ଟିପୁଲ ଏକ୍ଜିଟ୍ କରିଦେଇଛୁ। ସେଥିପାଇଁ ଲୋକଙ୍କୁ ଆଉ ଭିଡ଼ର ଅନୁଭୂତି ରହିବ ନାହିଁ। ଯେମିତି ଆଗରୁ ଗୋଟିଏ ମେଜର ଏଣ୍ଟ୍ରି ଥିଲା ଆପଣଙ୍କର ବୋଟ୍ ଗେଟ୍, ବର୍ତ୍ତମାନ ବୋଟ୍ ଗେଟ୍କୁ ଛାଡ଼ି ଗୋଟେ ପଲିଶ୍ରୀ ଗେଟ୍ କରାହେଇଛି, ତାପରେ ଗୋଟେ ଡିସିପି ଗେଟ୍ କରାହେଇଛି, ଗୋଟେ ହାଇକୋର୍ଟ ସାମ୍ନାରେ ଏକ ଅକ୍ଷୟ ମହାନ୍ତିଙ୍କର ଗୋଟେ ପଥ କରାହେଇଛି ଯେଉଁଥିରେ ହାଇକୋର୍ଟର ଗେଟ୍ ରହିଛି। ଆଉ ପ୍ରାୟ 5ଟି ଖଣ୍ଡେ ଏଣ୍ଟ୍ରି ପଏଣ୍ଟସ୍ ରହିଛି, ଯେଉଁଥିରେ ଯେକୌଣସି ପଏଣ୍ଟରୁ ଆସିକିରି କରିପାରିବେ।
କଟକ ବାଲିଯାତ୍ରାକୁ ଆଉ ମାତ୍ର 3 ଦିନ ରହିଲା ଏବଂ ପ୍ରଶାସନ ପକ୍ଷରୁ ଯଥେଷ୍ଟ ପ୍ରୟାସ କରାଯାଉଛି ଯେ ବାଲିଯାତ୍ରାରେ ଆଉ ଟିକେ ତାର କଳେବର ବୃଦ୍ଧି କରିବେ, ବାଲିଯାତ୍ରାକୁ ଆଉ ଟିକେ ସ୍ମୃତି ତାର ମଧୁରମୟ କରିବେ ଏବଂ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଇଛି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ସେଇଟା ଗୋଟେ ନୂଆ ଥିମ୍ ପାର୍କ ଭଳି କରାଯାଇଛି, କଟକ ଇନ୍ କଟକ। ଏବଂ ସକାଳୁ ସକାଳୁ ଯେ କଟକର ଜିଲ୍ଲାପାଳ ଅଛନ୍ତି ଡକ୍ଟର ଭବାନୀ ଶଙ୍କର ଚଇନି, ସେ ଆସିକି କାର୍ଯ୍ୟ ତଦାରଖ କରୁଛନ୍ତି ଯେ ବାଲିଯାତ୍ରା ପ୍ରସ୍ତୁତି କିଭଳି ଚାଲିଛି। ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା କେମିତି ପ୍ରସ୍ତୁତି ଚାଲିଛି। ସାର୍, ଆଉ ମାତ୍ର 3 ଦିନ ରହିଲା, ଆପଣଙ୍କ ପ୍ରସ୍ତୁତି କେଉଁଭଳି ସ୍ଥିତିରେ ରହିଛି?
ବହୁତ ଖୁସି ଲାଗୁଛି ଯେ ଯେଉଁ ଟାଇପ୍ର ଟ୍ରାନ୍ସଫର୍ମେସନ୍ ଆମେ ଆଣିଛେ। ଏଇ ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ଏଇଟା ଆଗରୁ ଗୋଟେ ମୁଣ୍ଡା ସାହି ଥିଲା, ଯେଉଁଥିରେ ଆମର ବସ୍ତି ଗୋଟେ ରହିଥିଲା, ଯେ ବସ୍ତିର ଲୋକମାନେ ଏଠି ଘୁଷୁରୀ ପାଳୁଥିଲେ। ସେ ଜାଗାକୁ ଆମେ ତାଙ୍କଠୁ ଆଣି ତାକୁ ଫିଲିଂ କରେଇ ସୁନ୍ଦର ଭାବରେ ଗୋଟେ ଗ୍ରୀନ୍ ସ୍ପେସ୍ କ୍ରିଏଟ୍ କରାହେଇଛି, ଯେଉଁଥିରେ ପ୍ରାୟ 245 ଗଛ ଅଛି ଏବଂ ସବୁ ଗଛ ଗୁଡ଼ିକୁ ଆମେ ଡେକୋରେଟ୍ ମଧ୍ୟ କରିଛୁ। ଆଉ ତାର ସେଇ ପରିବେଶ ଭିତରେ ଗୋଟେ ଆମେ କଟକ ଇନ୍ କଟକ ଏନକ୍ଲୋଜର କରିଛୁ, ଯାହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ କଟକ ବିଷୟରେ ତାଙ୍କର ସମ୍ୟକ ଜ୍ଞାନ ରହିବା ଦରକାର। ଆପଣ ଦେଖୁଛନ୍ତି, ମୋର ବାଁ ପଟରେ ଅଛି ଆମର କଦମ ରସୁଲର ଗୋଟେ ରିପ୍ଲିକା, ଡାହାଣ ପଟରେ ଅଛି ଗୁରୁଦ୍ୱାରାର ଗୋଟେ ରିପ୍ଲିକା, ତାପରେ ଗୋଟେ ଧବଳେଶ୍ୱର ମନ୍ଦିର କରାହେଇଛି, ଗୋଟେ ବାପ୍ଟିଷ୍ଟ ଚର୍ଚ୍ଚର ମଧ୍ୟ ରିପ୍ଲିକା କରାହେଇଛି। ଯେଉଁ ତୋରଣ ଗୁଡ଼ିକ କରାହେଇଛି, ସେଗୁଡ଼ିକ ହେଉଛି ଓଡ଼ିଶା ହାଇକୋର୍ଟର ତୋରଣ, ଗୋଟେ ରେଲୱେ ଷ୍ଟେସନର ତୋରଣ, ଗୋଟେ ବାରବାଟୀ ଫୋର୍ଟର ତୋରଣ ଏବଂ ଚଣ୍ଡୀ ମନ୍ଦିରର ତୋରଣ। ଏଇଭଳିଆ ସବୁ ତୋରଣ ମଧ୍ୟ କରାହେଇଛି, ଯାହାର ବିଷୟରେ ଆମେ ପିଲାମାନଙ୍କୁ ପଚାରିବୁ ଏବଂ ତାଙ୍କୁ ବିଭିନ୍ନ ସ୍ଥାନରେ ପିଲାମାନଙ୍କର ପାଇଁ ସବୁ ଷ୍ଟାଣ୍ଡିଜ୍ ରଖାହେବ। ତାକୁ କଟକର ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡମାର୍କ ପର୍ସନାଲିଟିଜଙ୍କ ବିଷୟରେ ସେମାନଙ୍କର ଜ୍ଞାନ ରହିବ। ସୋ ଆମେ ବାଲିଯାତ୍ରାକୁ ଦୁଇଟି ଦୃଷ୍ଟିକୋଣରେ ଦେଖୁଛୁ। ଗୋଟେ ହେଉଛି ଯେ ଯେଉଁମାନେ କିଣାବିକା କରିବା ପାଇଁ ଆସିଛନ୍ତି, ସେମାନେ ପଲ୍ଲୀଶ୍ରୀ ଏରିଆ, ଯେଉଁ ଏରିଆରେ ଜେନେରାଲି ବହୁତ କିଣାବିକା ହୁଏ, ସେ ପଟ ସାଇଡ଼୍ରେ ରହିକି ସେମାନେ କରିବେ। ଆଉ ଯେଉଁମାନେ ଆସିବେ, ବାଲିଯାତ୍ରାକୁ ଗୋଟେ ରିଲାକ୍ସ କରିବା ପାଇଁ ଆସୁଛନ୍ତି, ସେମାନେ ଆସିକିରି ଏଠି ବସିବା ପାଇଁ ପିଣ୍ଡି ସବୁ କରାହେଇଛି ଏବଂ ନଈ କୂଳରେ ମଧ୍ୟ ବସିବା ପାଇଁ ଜାଗା କରାହେଇଛି ସବୁ।
ନିଃଶୁଳ୍କ ରହିବ ଏଠିକି ଏଣ୍ଟ୍ରିଟା ନାଇଁ ଶୁଳ୍କ ନେବେ କି?
ନାଇଁ, ଏଥିରେ କୌଣସି ସେଭଳି ଶୁଳ୍କ ନାହିଁ। Anybody can come to Cuttack in Cuttack enclosure, ସେଥିରେ କିଛି ନାହିଁ। ଆଉ ତା ପାଇଁ କୌଣସି ସେଭଳି ଶୁଳ୍କର ବନ୍ଦୋବସ୍ତ ନାହିଁ। ଆଉ ଏଠି ଗୋଟେ ଦେଖିବେ ଯେ ବିଭିନ୍ନ ଯେଉଁ ଧର୍ମର ଯେଉଁ ପ୍ରତୀକ ରହିଛି, ଯେଉଁଟାକି କଟକ ଭାଇଚାରାକୁ ଆମକୁ ଦୃଷ୍ଟିକି ଆଣୁଛି, ସେଇ ଅନୁସାରେ ମଧ୍ୟ ଆମେ ପ୍ରୋଗ୍ରାମ କରୁଛୁ। ଯେମିତି ଗୋଟେ ଆଜମେରର କୱାଲି ଗ୍ରୁପ ଆସୁଛନ୍ତି ଫାର୍ଷ୍ଟ ଟାଇମ୍ ଟୁ କଟକ, ସେମାନେ ପରଫର୍ମ କରିବେ। ଏଭଳି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାରର ମାହୋଲ କରିବୁ, ଯେଉଁଥିରେ କି ଲୋକମାନେ ଉପଭୋଗ କରିପାରିବେ, ରିଲାକ୍ସ ମଧ୍ୟ କରିପାରିବେ।
ଆମେ ଦେଖୁଛୁ ବହୁତ ପାଖାପାଖି ସବୁ ରାଜ୍ୟର ରିପ୍ରେଜେଣ୍ଟେସନ ଏ ଟ୍ରେଡ୍ ଫେୟାର ରହୁଛି, କଟକ ବାଲିଯାତ୍ରା ରହୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଜାତୀୟ ମାନ୍ୟତା ଯେଉଁ ପାଇବା ସେଥିପାଇଁ କିଛି ଠୋସ୍ ନିଷ୍ପତ୍ତି ଆସିନି ବା ଆପଣଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଉଛି?
2019 ମସିହାରେ ସରକାର ତାକୁ ଷ୍ଟେଟ୍ ଲେଭେଲ ଫେଷ୍ଟିଭାଲର ବାଲିଯାତ୍ରା, କଟକ ବାଲିଯାତ୍ରାକୁ ଷ୍ଟେଟ୍ ଲେଭେଲ ଫେଷ୍ଟିଭାଲର ମାନ୍ୟତା ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କଲଚର ମିନିଷ୍ଟ୍ରିକୁ ଲେଖିଛନ୍ତି ଯେ ଏଇଟାକୁ ନ୍ୟାସନାଲ ହେରିଟେଜ୍ ଫେଷ୍ଟିଭାଲ ବୋଲି ଡିକ୍ଲେୟାର କରାଯାଉ। ବର୍ତ୍ତମାନ ସେ ବିଷୟରେ ଆମେ ସେଣ୍ଟର ଯେଉଁ ମିନିଷ୍ଟ୍ରିର ସେଭଳି ସୂଚନା ପାଇବା ପରେ ଏଇଟା ନ୍ୟାସନାଲ ଷ୍ଟେଟସ୍ କରିବ। କିନ୍ତୁ ଆମେ ଯେଉଁ ସ୍କେଲରେ ତାକୁ ବର୍ତ୍ତମାନ ଅବଜର୍ଭ କରୁଛୁ କଟକ ବାଲିଯାତ୍ରାକୁ, ଏଇଟା କୌଣସି ନ୍ୟାସନାଲ ଫେଷ୍ଟିଭାଲ ରୁ ସେଭଳି କମ୍ ବୋଲି କୁହାଯାଇପାରିବ ନାହିଁ।
ଆପଣ ଯାହା କହୁଥିଲେ, ପାଖାପାଖି 50 ଲକ୍ଷ ଲୋକଙ୍କର ସମାଗମ ହେବ। ଆଉ 2 ବର୍ଷ ଯେହେତୁ ବାଲିଯାତ୍ରା ହେଇନି, ତେଣୁ ବହୁତ ଗୁଡ଼ିଏ ଲୋକ ଆଶା କରାଯାଉଛି, ଲକ୍ଷାଧିକ ଲୋକ ଏଠିକି ଆସିବେ। ତ ସେ ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ ସମସ୍ୟା ରହିବ। ସେ କ୍ରାଉଡ୍ ମ୍ୟାନେଜମେଣ୍ଟ କାରଣ ଏଥି ନେଇକି ସମସ୍ୟା ମଧ୍ୟ 2019ରେ ସୃଷ୍ଟି ହେଇଥିଲା। ଗୋଟେ ଗୋଟେ ରାତିରେ ବହୁତ କ୍ରାଉଡ୍ ହେଇଯାଇଥିଲେ। ସେ ବାବଦରେ କିଛି ନିଷ୍ପତ୍ତି ନିଆହେଉଛି? କିଛି ଆପଣ ଆଲୋଚନା କଲେଣି ପୋଲିସ?
ଆମେ ପ୍ରାୟ ରେଗୁଲାରଲି କମିଶନର ପୁଲିସ ଏବଂ ଡିସିପି ପୁଲିସଙ୍କ ସହିତ ଟଚ୍ରେ ଅଛୁ ଏବଂ ସେମାନେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ସବୁ ସ୍କ୍ୱାଡ୍ସ କରିଛନ୍ତି। ପୁଲିସ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ କ୍ରାଉଡ୍ ମ୍ୟାନେଜମେଣ୍ଟର କୌଣସି ଅସୁବିଧା ହେବ ନାହିଁ।
ଏଣ୍ଟ୍ରି ଏକ୍ଜିଟ୍କୁ ଆଉ ଟିକେ ସରଳ କରିଛନ୍ତି ନା ବଢ଼େଇଛନ୍ତି?
ସେ ସବୁ ଜିନିଷ ଗୁଡ଼ାକ ଏଠି ଆମେ ବର୍ତ୍ତମାନ ମଲ୍ଟିପୁଲ ଏଣ୍ଟ୍ରି ଆଉ ମଲ୍ଟିପୁଲ ଏକ୍ଜିଟ୍ କରିଦେଇଛୁ। ସେଥିପାଇଁ ଲୋକଙ୍କୁ ଆଉ ଭିଡ଼ର ଅନୁଭୂତି ରହିବ ନାହିଁ। ଯେମିତି ଆଗରୁ ଗୋଟିଏ ମେଜର ଏଣ୍ଟ୍ରି ଥିଲା ଆପଣଙ୍କର ବୋଟ୍ ଗେଟ୍, ବର୍ତ୍ତମାନ ବୋଟ୍ ଗେଟ୍କୁ ଛାଡ଼ି ଗୋଟେ ପଲ୍ଲୀଶ୍ରୀ ଗେଟ୍ କରାହେଇଛି, ତାପରେ ଗୋଟେ ଡିସିପି ଗେଟ୍ କରାହେଇଛି, ଗୋଟେ ହାଇକୋର୍ଟ ସାମ୍ନାରେ ଏକ ଅକ୍ଷୟ ମହାନ୍ତିଙ୍କର ଗୋଟେ ପଥ କରାହେଇଛି ଯେଉଁଥିରେ ହାଇକୋର୍ଟର ଗେଟ୍ ରହିଛି। ଆଉ ପ୍ରାୟ ପାଞ୍ଚଟି ଖଣ୍ଡେ ଏଣ୍ଟ୍ରି ପଏଣ୍ଟସ୍ ରହିଛି, ଯେଉଁଥିରେ ଯେକୌଣସି ପଏଣ୍ଟରୁ ଆସିକିରି କରିପାରିବେ। ସବୁଠୁ ବଡ଼ ସୁବିଧା କରାହେଇଛି ଯେ ଯେଉଁମାନେ ରିଭର ଫ୍ରଣ୍ଟରୁ ଆସିବାକୁ ଚାହୁଁଛନ୍ତି, ଆମର ସିଲଭର ସିଟି ବୋଟିଂ କମ୍ପ୍ଲେକ୍ସ ପଟରୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଦୁଇଟି ସ୍ୱତନ୍ତ୍ର ଜେଟି ମଧ୍ୟ କରାହେଇଛି। ସେମାନେ ନଈରେ ଆସିକିରି ମଧ୍ୟ ବାଲିଯାତ୍ରା ପାଖରେ ପହଞ୍ଚି ପାରିବେ ଏବଂ ସେଇ ବାଟ ଦେଇକି ଯାଇପାରିବେ। ସୋ ମୋତେ ଲାଗୁଛି ଯେ ଏଣ୍ଟ୍ରି ଆଉ ଏକ୍ଜିଟ୍ର କୌଣସି ଅସୁବିଧା ନାହିଁ।
ଏତେ ଗୁଡ଼ିଏ ଲୋକ ଯେତେବେଳେ ଏକାଠି ହେବେ, ଆମର ଗୋଟେ ଯାତ୍ରା ପଡ଼ିଆ ଭିତରେ ଗୋଟେ ବଫର ଜୋନ୍ ଦରକାର ହୁଏ, ଗୋଟେ ଗ୍ରୀନ୍ ଜୋନ୍ ଦରକାର ହୁଏ, ଯେଉଁଠି ଆମ୍ବୁଲାନ୍ସ ଚାହିଁଲେ ଯାଇପାରିବ, ଲୋକଙ୍କୁ ରେସ୍କ୍ୟୁ କରି ନେଇପାରିବ। ସେମିତି କିଛି ବ୍ୟବସ୍ଥା ସବୁ ଆଲୋଚନା ହେଲାଣି ନା?
ଏମର୍ଜେନ୍ସି ସର୍ଭିସେସ୍ ପାଇଁ ବହୁତ ୱାଇଡ୍ ରୋଡ୍ କରାହେଇଛି ଏଠି। 60 ଫୁଟ, 70 ଫୁଟର ରୋଡ୍ କରାହେଇଛି ସମସ୍ତଙ୍କ ପାଇଁ। ସବୁ ରୋଡ୍ରେ ଗୋଟାଏ ଏମର୍ଜେନ୍ସି କରିଡର ମଧ୍ୟ ଆମେ ଇୟର ମାର୍କ କରିଦେବୁ, ଯେଉଁଟାକୁ ସବୁବେଳେ ଫ୍ରି ରହିବ। ଏମର୍ଜେନ୍ସି ଭେହିକଲ୍ସ ମୁଭମେଣ୍ଟ ପାଇଁ କୌଣସି ଅସୁବିଧା ନାହିଁ।
ଆଉ ଗୋଟେ କଥା ଆପଣ କହୁଥିଲେ ଯେ ଯେଉଁ ଡଷ୍ଟ ପଲ୍ୟୁସନ୍ ହେଉଥିଲା, ତାକୁ ଆପଣ ସ୍ପ୍ରିଙ୍କଲିଂ କରିବେ, ୱାଟର ସ୍ପ୍ରିଙ୍କଲିଂ। କିନ୍ତୁ ବହୁତ ପ୍ରାୟ ପ୍ରତିବର୍ଷ ଆମେ ଦେଖୁଛୁ ୱାଟର ସ୍ପ୍ରିଙ୍କଲିଂ ଗୁଡ଼ା ସଫିସିଏଣ୍ଟ ହୁଏନି, କାରଣ ତଥାପି ପଲ୍ୟୁସନ୍ ହୁଏ ବା ଡଷ୍ଟ ଉଡ଼େ। ତ ଇଏ ଖାଦ୍ୟ ଜିନିଷ ପ୍ରତି ଅସୁବିଧା ସୃଷ୍ଟି କରିବ, ଲୋକଙ୍କର ଯାହାର ହେଲ୍ଥ ହାଜାର୍ଡ ଥିବ ତାକୁ ଟିକେ ଆଗ୍ରାଭେଟ୍ କରିବ।
ସିଏମ୍ସି ତରଫରୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା କରାହେଇଛି। ଏଥର ଗୋଟେ ଏଜେନ୍ସି ଜରିଆରେ ଏଇଟା କରାଯିବ ଏବଂ ଡଷ୍ଟକୁ ଯେମିତି ସପ୍ରେସ୍ କରିକି ରଖାଯିବ, ତା ପାଇଁ ବନ୍ଦୋବସ୍ତ କରାଯିବ। ଧନ୍ୟବାଦ।
ଧନ୍ୟବାଦ। ଆମ ସହିତ ଥିଲେ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, ଯିଏ ସୂଚନା ଦେଉଥିଲେ ଯେ ଯେତେବେଳେ ଅତ୍ୟଧିକ ଲୋକ ହେଇଯିବେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ରାସ୍ତା ମଧ୍ୟ କରାଯାଉଛି ଏବଂ ବଫର ଜୋନ୍ ମଧ୍ୟ ରଖାଯାଉଛି, ଯେଉଁଠି ଯଦି କିଛି ଅସୁବିଧା ହେଲା, ଅତ୍ୟଧିକ ଭିଡ଼ କାରଣରୁ ଯଦି ଅସୁବିଧା ହେଉଛି, ତାହେଲେ ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି ପ୍ରଶାସନ ଏବଂ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଛି। ତା ବ୍ୟତୀତ ଯେଉଁ ଡଷ୍ଟ ପଲ୍ୟୁସନ୍, ଧୂଳି ପ୍ରଦୂଷଣ କଥା କହୁଥିଲେ, ଯେଉଁମାନେ ବାଲିଯାତ୍ରାକୁ ଆସନ୍ତି ସେମାନେ ଏ ବାବଦରେ ବରାବର ଅଭିଯୋଗ କରନ୍ତି, ସେ ନେଇକି ମଧ୍ୟ ସିଏମ୍ସି ତରଫରୁ ଠୋସ୍ ପଦକ୍ଷେପ ନିଆଯିବା କଥା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।